ନମସ୍କାର। ଖବର ପରେ ଖବର, ସନସନାତି ଖବର। ହାଇଦରକୁ ଏନକାଉଣ୍ଟର, ଏନକାଉଣ୍ଟରରେ ହାଇଦର ମୃତ। ମାନେ ଯେମିତି ଖବର ଅପେକ୍ଷା କରିଥିଲେ ଲୋକ, ସେମିତି ପାଖାପାଖି ଖବର ପୁଣି ହାଇଦରର ଡେଥ୍। ଏ କିଛି ଦିନ ଧରି ଖବର ଦୁନିଆରେ ଶିହରଣ ସୃଷ୍ଟି ହେଇଛି। ଟେଲିଭିଜନ ଚ୍ୟାନେଲରେ ରାତିରେ ଯେଉଁ ମା ମାନେ ଦେଖୁଥିଲେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ସେମାନେ ଧୀରେ ଧୀରେ ସୁଇଚ୍ ଓଭର କରି ପଳେଇ ଆସୁଛନ୍ତି ଖବର ଦୁନିଆକୁ। ଯେଉଁ ଖବର ଚଟକାଳିଆ ଖବର, ଯେଉଁ ଖବର ସହିତ ଆପଣମାନଙ୍କର କମ୍ ସମ୍ପର୍କ ଥିବ, ସେଭଳି ଖବରକୁ ନେଇ ଯେତେ ରୋମାଞ୍ଚ ଖଞ୍ଜା ଯାଇପାରେ, ବର୍ତ୍ତମାନ ଖବର ଦୁନିଆର ଖବର ହେଉଛି ଏଇଆ। ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା ପରେ, ମାନେ କୋଭିଡ ହେତୁ, କୋଭିଡ କଟକଣା ହେତୁ ଯାତ୍ରା ଶିଳ୍ପ, ସିନେମା ଶିଳ୍ପ ବନ୍ଦ ହେଇଗଲା ପରେ ବର୍ତ୍ତମାନ ମିଡ଼ିଆରେ ଖବର ଗୋଟେ ଭିନ୍ନ ରୂପ ନେଇଛି। ଲଭ୍, ସେକ୍ସ, କ୍ରାଇମ୍ ଇଏ ନଥିଲେ ଆଉ ଖବର ନାହିଁ। ଯେଉଁ ଖବର ସହିତ ଆପଣଙ୍କର ଦରମା, ଆପଣଙ୍କର ରୋଜଗାର, ଆପଣଙ୍କ ପିଲାର ପଢ଼ାପଢ଼ି, ଆପଣଙ୍କର ଘର ଭଡ଼ା, ଆପଣଙ୍କର ଗାଡ଼ିର ତେଲ ଖର୍ଚ୍ଚ, ଆପଣଙ୍କର ଖାଇବା ତେଲ ଖର୍ଚ୍ଚର କୌଣସି ସମ୍ପର୍କ ନାହିଁ, ସେଭଳି ଖବରକୁ ନେଇ ପ୍ରତିଯୋଗିତା ଚାଲିଛି ଖବର ପ୍ରସାରଣ ସଂସ୍ଥାମାନଙ୍କ ଭିତରେ। ୟା ଭିତରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି ବା ଅପସନ୍ଦ ବି କରୁଛନ୍ତି, ତେବେ ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଅନୁରୋଧ ସବୁବେଳେ କରୁଛୁ। ୟୁଟ୍ୟୁବରେ ଦର୍ଶକ ସଂଖ୍ୟା ବଢ଼ୁଛି। ଆଗରୁ ଫେସବୁକ୍ ଲାଇଭ୍ରେ ଆସୁଥିଲୁ, କିଛି ସମସ୍ୟା ହେଲା, ତେଣୁ ଫେସବୁକ୍ ଲାଇଭ୍ରେ ନିହାତି ଆସିପାରୁନୁ। ଫେସବୁକ୍ ଟିକେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବେଳେବେଳେ ରଖୁନି। ଏଥର ବି ଅନୁରୋଧ କରୁଛୁ, ଯାହା ଆପଣଙ୍କର ଇଚ୍ଛା। ଆସିବା ବିଷୟବସ୍ତୁକୁ। ଠିକ୍ ଯେତେବେଳେ କୋଭିଡ ପ୍ରବେଶ କରୁଛି ଇଣ୍ଡିଆନ୍, କ'ଣ କହିବା, ଇଣ୍ଡିଆନ୍ ମାର୍କେଟରେ ଯେତେବେଳେ କୋଭିଡ ପ୍ରବେଶ କରୁଛି, ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ଜଷ୍ଟିସ୍ ଫର୍ SSR, Sushant Singh Rajput. ଏବଂ ୟା ଭିତରେ ଗୋଟେ ଫ୍ରେମ୍ ଖଞ୍ଜିକି ଜଣେ ମହିଳାଙ୍କୁ ଭିଲେନ୍ କରିକି ଆଣି ପ୍ରବେଶ କରାହେଉଛି। ମାନେ ଜଣଙ୍କର ଆତ୍ମହତ୍ୟା ପଛରେ ସେ ମହିଳା ଦାୟୀ। ପୁଣି ଖବର ଆଉ ଟିକେ ଆଗକୁ ବଢୁଛି। ବମ୍ବେ ସିନେମା ଶିଳ୍ପରେ ହିରୋଇନ ମାନେ ଗଞ୍ଜେଇ ଖାଉଛନ୍ତି। କାହା ଘରୁ ଗଞ୍ଜେଇ ଧରା ପଡ଼ିଲା, କୋଉ ହିରୋଇନ କୋଉଠୁ ଗଞ୍ଜେଇ କିଣିଥିଲା, ସିଏ ବି ଖବର। ଜଣେ ବରିଷ୍ଠ ଖବରଦାତା, ଆପଣ ଦେଖିଥିବେ ଟେଲିଭିଜନ ଚ୍ୟାନେଲରେ। ଆମ ଓଡ଼ିଆଙ୍କର ସମସ୍ୟା କ'ଣ କି, ଯୋଉ ପଟେ ମହାଜନ ଯିବେ ସେଇ ରାସ୍ତାରେ ହିଁ ସେ ଯିବେ। ଜଣେ ବରିଷ୍ଠ ଖବରଦାତା ଘଣ୍ଟା ଘଣ୍ଟା ଧରି ଆଗରୁ ପାକିସ୍ତାନ କରୁଥିଲେ, ପାକିସ୍ତାନ ଛାଡ଼ି ଦେଇକିରି ହିନ୍ଦୁସ୍ତାନକୁ ଯେତେବେଳେ ଆସିଗଲେ, "मुझे ड्रग दो, मुझे ड्रग दो, मुझे ड्रग दो", ସିଏ ଗୋଟେ ଖବର। ଖବରରେ ଭିଲେନ କରାହେଉଛି ଜଣେ ମହିଳାଙ୍କୁ। ଜଣେ ସାମାଜିକ କର୍ମୀ, ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ତାଙ୍କ ଡେଡ୍ ବଡି ମିଳିଲା, ସେ ରହୁଥିବା ଘରର ପାଖ ରେଲୱେ ଷ୍ଟେସନ ପାଖରେ। ଆରମ୍ଭ ହେଇଗଲା ତାଙ୍କ ପତ୍ନୀଙ୍କ ଉପରେ ଆକ୍ରମଣ। ସିଏ ହିଁ ଭିଲେନ। ମାନେ ଖବରଦାତା ମାନେ ପୁରା ଅଦାଲତ ହେଇଯାଇଛନ୍ତି। ବାଡ଼ ପକେଇକି ଆପଣ ଦେଖିବେ, ଏବେ ବି ଯେଉଁ ଖବର ଚାଲିଛି, ସବୁଠୁ ଟପମୋଷ୍ଟ ଖବର ସୋସିଆଲ ମିଡ଼ିଆରେ, ଫେସବୁକକୁ ଯେତେ ଚଲେଇବେ ସେଇ ଆସିବ ସୌମ୍ୟ ବିଦ୍ୟାଭାରତୀ, ସୌମ୍ୟ ବିଦ୍ୟାଭାରତୀ। ଏବେ ସୌମ୍ୟ ବିଦ୍ୟାଭାରତୀ, ଅବଶ୍ୟ ଟାଟୁ ଖବର ତାପରେ ଆସିଯାଇଛି। ଆପଣ ଚାହିଁବେ ଯେତିକି ବୁମ୍ ସବୁ ଲାଗିଛି, ରାମା ଦାମା ସାମା ହରି XYZ, 1000 ଟଙ୍କା ଦେଲେ ଗୋଟେ ବୁମ୍ ହେଇଯାଉଛି। ଆଉ ସେ ବୁମ୍ ଗୁଡ଼ାକ ଦେଖିବାକୁ ବି ସିଏନ୍ଏନ୍ର ବୁମ୍, ବିବିସିର ବୁମ୍ ଯେମିତି, ସେମିତିଆ ବୁମ୍। ମାନେ ଏମାନେ ହେଉଛନ୍ତି ଅଦାଲତ। ଇଏ ଗୋଟେ ଖବର। ଆଚ୍ଛା, ଆଦିତ୍ୟଙ୍କ କେସ୍ ପରେ ଆସିଗଲା ବର୍ଷା ଅନୁଭବଙ୍କ କେସ୍। ଅନୁଭବ ଯେହେତୁ ଶାସକ ଦଳର ଜଣେ ସାଂସଦ, ସେଇ ଦୃଷ୍ଟିରୁ କିଛି ତାଙ୍କୁ ଦୋଷୀ ବୋଲି ଧରିନେଲେ, ଆଉ କିଛି ବାହାରି ପଡ଼ିଲା। ସବୁତକ ଭୁଲ ବର୍ଷାଙ୍କର। ବର୍ଷାଙ୍କର ବ୍ୟକ୍ତିଗତ ଚରିତ୍ର, କୋଉଠି ଖାଆନ୍ତି, କୋଉଠି ବସନ୍ତି, ଯେମିତି ସ୍ନୁପିଂ, ଭାରତ ସରକାର ବି ସେୟା କରୁଛନ୍ତି। ପେଗାସସ୍ ସଫ୍ଟୱେୟାର ମାଧ୍ୟମରେ ଫଟୋ ନେଉଛନ୍ତି, ଖବର ନେଉଛନ୍ତି। ପ୍ରେମ ଅନ୍ତରଙ୍ଗର ଖବର, ବର୍ଷା ଅନୁଭବ, କୋଉଠି ଗୋଟେ ପ୍ରେମ ଲୁଚି ଯାଇଛି। ଆଉ ଯୋଉ ବୁମ୍ଧାରୀ ମାନେ ହତାଶ ପ୍ରେମିକର ଦ୍ୱିତୀୟ ଅବତାର। ଇଏ ଗୋଟେ ଖବର, ରୋଚକ ଖବର। ସୋରିଷ ତେଲ ଦର କେତେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। କୋଭିଡ ଡେଥ୍ କେତେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତା ମଝିରେ ମଝିରେ ବି ଖବର ଆସୁଛି, स्कूल नहीं चाहिए, सड़क नहीं चाहिए, रोटी नहीं चाहिए, मंदिर। ଖବର, ବ୍ୟୁଟିଫୁଲ ଖବର। ଆମେ କିଛି କିଛି କେତେ କହିବୁ, ଉଦାହରଣ ଦଉଛୁ। ତା ଭିତରେ ଏବେ ଗୋଟେ ଖବର ଆସିଛି, ଜଣେ ଅଭିଯୋଗ କରିଛନ୍ତି, ନଭେମ୍ବର ମାସରେ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ, ଫେସବୁକରେ ପ୍ରେମ ବିବାହ କରିଥିଲେ। ଜୁଲାଇ ମାସରେ ତାଙ୍କର ଅଭିଯୋଗ ହେଉଛି ତାଙ୍କ ସ୍ତ୍ରୀଙ୍କ ପ୍ରାଇଭେଟ ପାର୍ଟରେ ଗୋଟେ ଟାଟୁ ହେଇଛି। ଗୋଟେ ଖବର, ଗୋଟେ ଖବର। ସତରେ କ'ଣ ଯେମିତି ମିଡ଼ିଆ ସଂଖ୍ୟା ବଢୁଛି, ଇଏ ଖବର ସବୁ ଅପେକ୍ଷା କରିଛନ୍ତି। ଇଏ ସମସ୍ତ ଖବର ଭିତରେ ମୂଳ ଖବର ହେଉଛି ପୁରୁଷତାନ୍ତ୍ରିକ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଗୋଟେ ଲୁଚି ଯାଇଛି। ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ମହିଳାକୁ ଏରୁଣ୍ଡି ବନ୍ଧ ଡେଇଁ, ଆମେ କୌଣସି ଜାଗାରେ ଓକିଲାତି କରୁନାହୁଁ ଦୋଷୀ ସପକ୍ଷରେ, ଏରୁଣ୍ଡି ବନ୍ଧ ଡେଇଁ ପଡ଼ିଥିବା ମହିଳାକୁ ଭିଲେନ କରି ଛିଡ଼ା କରାଇବା। ସେମିତି ପାରଳାଖେମୁଣ୍ଡିରେ ଜଣେ ଜଙ୍ଗଲ ଅଫିସରଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ, ହତ୍ୟା କି ଆତ୍ମହତ୍ୟା, ସେ କଥା ଆଇନ ଅଦାଲତ ବିଚାର କରିବେ। କିନ୍ତୁ ଖବର ପରେ ଖବର, ଗୋଟି ଗୋଟି କରି ଖବର, ଚିଠିର ଧାଡ଼ି, କମା, ପୂର୍ଣ୍ଣଚ୍ଛେଦ, ବିସର୍ଗ, ୟା ଚିଠି ତା ଚିଠି, ଡାଏରୀ ଭିତରୁ, ସମ୍ଭାବନା ଭିତରୁ, ଫେସବୁକ୍ ଭିତରେ ଓକିଲ, ମିଡ଼ିଆ ଭିତରେ ଜଜ୍, ବୁମ୍ ପରେ ବୁମ୍। ଜଣେ ମହିଳାଙ୍କୁ ଭିଲେନ୍ କରି ଛିଡ଼ା କରାହେଇଛି, ଜଣେ ଫରେଷ୍ଟ ଅଫିସରଙ୍କୁ ଭିଲେନ୍ କରି ଛିଡ଼ା କରାହେଇଛି। ଯଦି ମିଡ଼ିଆ ଅଦାଲତ ହବ, ଏବଂ ଏଇ ମିଡ଼ିଆ ପାଇଁ ଦରକାର ରାଫେଲ ଖବର ଦରକାର ନାହିଁ, ଇଏ ଦରକାର ନାହିଁ ଭାରତବର୍ଷର ଚିଫ ଜଷ୍ଟିସଙ୍କର ଫୋନ୍ ବି ଟ୍ୟାପିଂ ହେଇପାରେ, ଇଏ ଖବର ଦରକାର ନାହିଁ। ସ୍କୁଲ କେବେ ଖୋଲିବ, ଟୀକା କେତେ ଲୋକଙ୍କୁ ଦିଆହେଲାଣି ଖବର, ଆରେ ଟୀକା ପରା ଦିଆ ହେଇଗଲାଣି ଏତେ ଲୋକଙ୍କୁ, କିନ୍ତୁ 2 ଡୋଜ ଟୀକା ଭାରତବର୍ଷରେ 10 ଲକ୍ଷ 10 କୋଟି ଦେଇନାହିଁ, ଇଏ ଖବର ଆସିନି। ଇଏ ଖବର ଯଦି କହିବେ, ଆଉ ଦଳେ ଖବରଦାତା ସୋସିଆଲ ମିଡ଼ିଆରେ ଅଛନ୍ତି ତ ଦେଖାଯାଉନି ଭାରତବର୍ଷର ଜନସଂଖ୍ୟା କେତେ, ମାନେ ଫଟେ ଫନ୍। ଇଏ ଯେତେ ଖବର ଆପଣ ଦେଖିବେ, ଜଷ୍ଟିସ୍ ଫର୍ SSR ଠୁ ଆରମ୍ଭ କରି ଟାଟୁ ଖବର ଯାଏଁ, ଇଏ ସବୁଠି ଭିଲିଆନ କରି ଛିଡ଼ା କରାହେଇଛି ମହିଳାମାନଙ୍କୁ। ଗୋଟେ ପ୍ଲେଜର, ଗୋଟେ ଆନନ୍ଦ ଭିତରେ ଯେଉଁ ଅସହିଷ୍ଣୁତା ରହିଛି ମହିଳାଙ୍କ ପ୍ରତି, ରୋଷେଇ ଘର ଛାଡ଼ି ଏରୁଣ୍ଡି ବନ୍ଧ ଡେଇଁଥିବା ମହିଳାଙ୍କ ପ୍ରତି, କୋଉଠି ଟିକେ ଲାକୁନା ପାଇଲେ ସତ୍ୟ ଅନୁସନ୍ଧାନୀ ସାମ୍ବାଦିକ ଏମାନେ ତୁରନ୍ତ ଅପେକ୍ଷା କରନ୍ତି, ସିଧାସଳଖ ଭାରତବର୍ଷର କୋର୍ଟ କଚେରୀକି ଫୋପାଡ଼ି ଦେବେ, ନିଜେ ଜଜ୍ ହେଇଯିବେ, ନିଜେ ଓକିଲ ହେଇଯିବେ, ନିଜେ ଆସାମୀ ହେଇଯିବେ। ବୈଦ୍ୟୁତିକ ଗଣମାଧ୍ୟମରେ କ୍ରାଇମ୍ ପେଜ୍ ତିଆରି ହେଉଛି, କ୍ରାଇମ୍ ରିପୋର୍ଟର ଅଛନ୍ତି, କ୍ରାଇମ୍ ପେଜ୍ରେ ଡ୍ରାମା ହେବ, ତେଣୁ ଅଦାଲତରେ ବିଚାର ଚାଲିଥିବ, ଏପଟେ ଡ୍ରାମା ହେଇକି ଗୋଟେ ଗୋଟେ ଚରିତ୍ର ଆସୁଥିବେ। ହଟେ ଖବର, ଖବର ଆସୁ, ମନୋରଞ୍ଜନ କରୁ, କିନ୍ତୁ ସମାଜର ବିଚାରଟା ଯେତେବେଳେ ରହିଛି ରୂଢ଼ିବାଦୀ ବିଚାର, ସେ ରୂଢ଼ିବାଦୀ ବିଚାରର ଶିକାର ହେଉଛନ୍ତି ରାସ୍ତାକୁ ବାହାରୁଥିବା ପ୍ରତି ମହିଳା।
ଝିଅମାନେ ହେଉଛନ୍ତି ଭିଲେନ୍, ପୁଅମାନେ ହେଉଛନ୍ତି ହିରୋ। ଇଏ ଗୋଟେ କ୍ଷୋଭର ବିଷୟ। ଆମେ ଯେଉଁ ବିଷୟରେ ଆଲୋଚନା କରୁ, ଆଜିର ବିଷୟବସ୍ତୁ ଏ ସବୁଠୁ ବାହାରିକି, କିନ୍ତୁ ମିଡ଼ିଆର ଯେଉଁ ସନସନି ଆମେ ଦେଖୁଛୁ, ସାମାଜିକ ଗଣମାଧ୍ୟମରେ ଖବରର ଯେଉଁ ବିପ୍ଳବ ଆମେ ଦେଖୁଛୁ, revolution of news, love, sex, ଧୋକା, କ୍ରାଇମ୍, ଯେଉଁଠି ମଣିଷର ଦୈନନ୍ଦିନ ଜୀବନର ସଂଘର୍ଷର କଥା ନାହିଁ, ବ୍ୟଥାର କଥା ନାହିଁ, ତେଲ ଲୁଣର କଥା ନାହିଁ, ଭାତ ରୁଟିର କଥା ନାହିଁ, ଚାଷୀ ଆନ୍ଦୋଳନର କଥା ନାହିଁ, ଲଭ୍, ସେକ୍ସ, ଧୋକା, ତାଟୁ। ଅବଶ୍ୟ ସବୁ ଖବର ଉପରେ ମାଡ଼ି ବସିଛି Haider is death in police encounter. ରୋମାଞ୍ଚ ଭରା ଖବର। ୟା ଭିତରେ ଛାଣିବାକୁ ପଡ଼ିବ ଅସଲ ଖବର କୋଉଠି। ସତ ଖବର ଆସୁଛି, ସତ ଖବରର ପର୍ଦ୍ଦାଫାଶ ହେଉଛି, ଗଣମାଧ୍ୟମ ଯାଉଛି, ଲୋକଙ୍କୁ ନ୍ୟାୟ ବି ଦେଉଛି, କିନ୍ତୁ ସିଏ 10, ଇଏ ତାମସା 90। ଆଉ ଇଏ ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ବନ୍ଦ ହେଲା ପରେ ଇଏ ତାମସା ବଢ଼ିଛି। କାହାକୁ ପାଥେୟ କରି ବଢ଼ିଛି? ଦର୍ଶକକୁ ପାଥେୟ କରି ବଢ଼ିଛି, ଶ୍ରୋତାକୁ ପାଥେୟ କରି ବଢ଼ିଛି। ଯେଉଁ ମାନସିକତା ଭିତରେ ଅଛି, କ୍ରାଇମର ଖବର ମୋତେ ଦରକାର, ଡେଥର ଖବର ଦରକାର, ମୁଁ ହତାଶ ହେଇଯାଇଛି ପ୍ରେମରେ, ମୋ ଯୌବନରେ, ମୋ ଯୌବନ ଭାଙ୍ଗି ଯାଇଛି, ତେଣୁ ଗୋଟାଏ ଫ୍ରଷ୍ଟ୍ରେଟେଡ୍ ଲୋକର ଆଖିରେ ମୁଁ ଦେଖୁଛି ଯୁବତୀ ହିଁ ଭିଲେନ୍। ଏଇ ତ ଗ୍ରାହକର ଗ୍ରହଣୀୟତା। ଏହାକୁ ପାଥେୟ କରି ଯେଉଁ ଖବରକୁ ଗିଳା ଯାଉଛି, ଇଏ ହେଉଛି ଆଜିର ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ସମ୍ବେଦନଶୀଳ ବିଷୟ। ଖବରର ଦର୍ଶକ ହିଁ ନିଜେ ଖବର। ବାକି ଇଏ ହେଉଛି ଅଧା ବିଚାର, ବାକି ବିଚାର ଆପଣଙ୍କର। ଅନୁରୋଧ କରୁଛୁ, ଆଉ ଥରେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ।